हाँ, मैंने EWS में डाला था तो लगता है IAS मिल जाएगा मुझे। Thank you. You have told me that so many times कि you will do well, you will do well.
Bhadrak ଆସିବେ। ନମସ୍କାର ସମସ୍ତଙ୍କୁ।
हाँ, मैंने तो गिफ्ट में दिया था।
Thank you, thank you.
वो दूसरा IRS दिया था।
ହଁ, ନିଶ୍ଚିତ।
ऑडिट एंड अकाउंट्स दिया था।
ପାର୍ଟିରେ ବି ଭାଇଙ୍କ ବହି ଓପନିଂରେ ସେ ଏତେ ଆଙ୍ସିୟସ୍ ଥିଲେ ଝିଅ ବିଷୟରେ ଜାଣିବାକୁ, ଭାରି ଖୁସି ଲାଗିଲା। ଟୋଟାଲ ମାନେ ଆପଣ
अच्छा।
ଏଇଟା ହବା କଥା, ପ୍ରତ୍ୟେକ ପ୍ୟାରେଣ୍ଟସ୍ ସେ ରହିବା ଦରକାର।
ठीक है।
ଆମମାନେ କ'ଣ କରେ ନାହିଁ ସେମାନଙ୍କ ପଛରେ। ଆପଣ କହିଥିଲେ ତ ଆପଣ ସେ 248 rank କରିଛନ୍ତି।
uncle, ନମସ୍ତେ।
ଆଜି ଆମ ଝିଅ IAS ପାଇଛି, ସିଏ ପାଇନି। ଆଜି ଭଦ୍ରକ, ସମଗ୍ର ଭଦ୍ରକ ପାଇଛି। ସମଗ୍ର ଜିଲ୍ଲା ଆଜି IAS ପାଇଁ ଖୁସି, ସମସ୍ତ ଭଦ୍ରକ ଖୁସି, ଭଦ୍ରକ ନିର୍ବାଚନ ମଣ୍ଡଳୀ ଲୋକମାନେ ଆଜି ଖୁସି। ଆଜି ଦେଖିଥିବେ ଏଠି ସବୁ ଦଳର ନେତୃତ୍ୱ, ସାଧାରଣ ଲୋକ ସମସ୍ତେ, ଯାହାଙ୍କର ଏ ଝିଅ ସହିତ କିଛି ନେଣ ନାହିଁ କି ଦେଣ ନାହିଁ ଯେ IAS ପାଇଛି, କିନ୍ତୁ ଗୋଟେ ଅନ୍ତର ସହିତ ଖୁସିର ସହିତ ଆସି ଘରକୁ ଶୁଭେଚ୍ଛା ସୁଅ ଛୁଟିଛି। ଖୁଣ୍ଟିଆ ଭାଇଙ୍କ ଝିଅ, ସମସ୍ତଙ୍କ ଖୁଣ୍ଟିଆ ଭାଇଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଏବଂ ଏଇ ଯେଉଁ ଉତ୍ସବ ମୁଖର ଏଇଠି ଜଣାପଡ଼ୁଛି ଭଦ୍ରକ ମାଟି ଆଜି ଏତେ ଖୁସି। ସେ ଝିଅ ଯେଉଁ IAS ପାଇଛି ତା ପାଇଁ ସମସ୍ତେ ଖୁସି ସହିତ ସମସ୍ତେ ମଧ୍ୟ ଆଶା ରଖିଛନ୍ତି, ସିଏ ତାଙ୍କ ଯେତେବେଳେ କାର୍ଯ୍ୟରେ ଯୋଗ ଦେବେ, ସିଏ ନିଶ୍ଚିତ ଏ ଦେଶ ଏ ମାଟି ପାଇଁ ଯେଉଁ ସେବା କରିବେ, ଏ ସୋସାଇଟି ପାଇଁ ଯେଉଁ କାମ କରିବେ ଏବଂ ସେ କାମରେ ଯେତେବେଳେ ସେ ସଫଳ ଆହୁରି ହେବେ, ସେତେ ଭଦ୍ରକ ମାଟି ଆହୁରି ଗର୍ବ ଅନୁଭବ କରିବ। ମୁଁ ଭଗବାନ ଠାରେ, ମା ଭଦ୍ରକାଳୀଙ୍କ ଠାରେ ପ୍ରାର୍ଥନା କରୁଛି, ଏହାପରେ ସେ ଯେତେବେଳେ ଏଇ ସେବାର ଯୋଗ ଦେବେ ସେତେବେଳେ ନିଶ୍ଚିତ ତାଙ୍କର ସକ୍ସେସ୍ ହେଉ ଏବଂ ଏ ଭଦ୍ରକ ମାଟିକୁ ଗର୍ବାନ୍ୱିତ କରୁ।
ଏଇ ଯେଉଁ ବର୍ତ୍ତମାନ IAS ପାଇଲେ, ସୁଶ୍ରୀ ପାଇଲେ IAS, ଏହିପରି ଆହୁରି ଅନ୍ୟ ଝିଅ ବି ପୁଅ ବି ପାଇବା ଆବଶ୍ୟକ, ସେହିପରି ସେଇ ବିଷୟରେ ଆପଣ କ'ଣ ମେସେଜ ଦେବେ?
ନିଶ୍ଚିତ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଗୋଟିଏ କଥା ମୁଁ କହିବି, ଯେତେବେଳେ ଯିଏ ଯେକୌଣସି ପାଠ ପଢ଼ୁ, ଯେଉଁ ସବଜେକ୍ଟ ନେଉ, ସେ IAS ହୁଅନ୍ତୁ କି ଡକ୍ଟର ହୁଅନ୍ତୁ କି IPS ହେଉ କି ଇଞ୍ଜିନିୟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ଗୋଟେ ଲକ୍ଷ୍ୟ, ଗୋଟେ ଏମ୍ ରଖିକି ପାଠ ପଢ଼ିବା ଦରକାର। ଆଉ ଯେଉଁ ଏମ୍ଟା ନେବ ତାକୁ ହାସଲ କରିବା ପାଇଁ ସେ ଚେଷ୍ଟା କରିବା ଦରକାର, ହାର୍ଡ଼ୱାର୍କ କରିବା ଦରକାର ଏବଂ ତା ଲକ୍ଷ୍ୟ କେମିତି ପୂରଣ ହେବ ସିଏ ପିଲା ହିଁ ନିଜେ ଚାହିଁଲେ ଏବଂ ସଠିକ୍ କୋଚିଂ ଦ୍ୱାରା ଏବଂ ନିଜର ଇଚ୍ଛା ଶକ୍ତି ବଳରେ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ସକ୍ସେସ୍ ହେବ। ତା ପ୍ରମାଣିତ କରିଛି ଆମ ଝିଅ ଯିଏ ଆଜି IAS ପାଇଛି।